ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଯେଉଁ କଥାଟି ମୁଁ କହିବାକୁ ଯାଉଛି, ସବୁ ଭଉଣୀମାନେ, ସବୁ ଭାଇ ଭଉଣୀମାନେ ଜାଣିବା ନିହାତି ଦରକାର। କାହିଁକି ନା ଏ କଥାଟି କେଉଁଠି ନା କେଉଁଠି ମୁଁ ବି ଜାଣିନଥିଲି, ତ ଜାଣିଲା ପରେ ଭାବିଲି ଆପଣମାନଙ୍କୁ ଜଣେଇବା ନିହାତି ଦରକାର ଆଉ ଆପଣମାନେ ଜାଣିବା ବି ଦରକାର। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଁ, ଯେଉଁଠି ବି ବୁଝିପାରିବେନି, ଯେଉଁଠି ମନରେ କିଛି କୋଶ୍ଚିନ୍ ଆସିବ, ଆପଣ ମୋତେ ପଚାରି ପାରିବେ। ମୁଁ ଯଦି ଜାଣିଥିବି, ନିହାତି ଭାବରେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। କମେଣ୍ଟ ସେକ୍ସନରେ ପଚାରି ପାରିବେ, ନାଇଁ ତ ଇନଷ୍ଟା ID Banita Mohanty 22, ସେଥିରେ ପଚାରି ପାରିବେ, ନାଇଁ ତ ଫେସବୁକ୍ ID Banita Mohanty, ସେଥିରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି, ଯଦି ମୁଁ ଜାଣିଥିବି ଉତ୍ତର, ରିପ୍ଲାଏ କରିବା ପାଇଁ। ଆଚ୍ଛା, ଆଜି ଆମେ ଜାଣିବା ବହୁତ ଜରୁରୀ କଥା କି ପିରିୟଡ଼୍ସ ଟାଇମ୍ରେ ଆମେ ପାଣି ପିଇପାରିବା କି ନାହିଁ, ଯେଉଁ ଅଭିମନ୍ତ୍ରିତ ପାଣି ରହୁଛି ସେଇଟା ପିଇପାରିବା କି ନାହିଁ, ଆଉ ନନଭେଜ୍ ଖାଇକିରି ଆମେ ନାମ ଜପ କରିପାରିବା କି ନାହିଁ। ଯେଉଁଟାକି ମୁଁ ବାର ବାର କହିଛି, ନନଭେଜ୍ ଖାଇସାରିଲା ପରେ ନାମ ଜପ କରିବା ଠିକ୍ ନୁହେଁ। ଆଉ ଗୋଟେ କହିଛି କି ପିରିୟଡ଼୍ସ ଟାଇମ୍ରେ ପାଣି ପିଇବା ଠିକ୍ ନୁହେଁ। ଏ ଦୁଇଟା ମୁଁ କଥା କହିଥିଲି ଆପଣ ସମସ୍ତଙ୍କୁ, କିନ୍ତୁ ଏ ଦୁଇଟା କଥା ସମ୍ପୂର୍ଣ୍ଣ ଭାବରେ ଭୁଲ କି ମୋ ମନରେ ବି ଥିଲା। କିନ୍ତୁ ଯାହା ହଉ, ଗୁରୁଦେବ ଭଗବାନ ସେଇଟା ବି କ୍ଲିଅର୍ କରିଦେଲେ। ଯେଉଁ ଗୋଟେ ମନରୁ ଚାହୁଁଥିବେ ନା, ସେ ନିହାତି ଭାବରେ ଆପଣଙ୍କ ସାମ୍ନାକୁ ଆସିବ। ଆଉ ସବୁ ଜିନିଷ କିଛି ନା କିଛି ଶିଖିବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ଶିଖିବାର ଅଛି, ଆମ ଭୁଲକୁ କରେକ୍ସନ୍ କରିବାର ଅଛି, ଆଉ ସବୁବେଳେ ନିଜର ଭୁଲଟାକୁ ମାନିବାର ଅଛି। ଆମର ଭୁଲ କିଛି ହେଇଯାଉଛି, ଠିକ୍ ଅଛି, ଆ ଦ୍ୱାରା କ'ଣ ଆମେ କହିଛେ, ମୁଁ ନିଜେ କହିଛି କି ପିରିୟଡ଼୍ସ ଟାଇମ୍ରେ ପାଣି ପିଇବେନି ଆଉ ନନଭେଜ୍ ଖାଇକିରି ନାମ ଜପ କରିବେନି, ଯେଉଁଟାକି ଭୁଲ, ଭଲ ନୁହେଁ। ମୁଁ ଏଇ କଥାଟା କହିଛି କି ନାହିଁ? ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗୁରୁଦେବ ଭଗବାନ ନିଜେ କହିଛନ୍ତି। ଦେଖିକିରି ବହୁତ ଭଲ ଲାଗିଲା ଆଉ ବହୁତ ଜଣଙ୍କ ଠାରୁ ବୁଝିଲି ବି, ତାପରେ ଏ ଭିଡ଼ିଓଟି ବନଉଛି। ପ୍ରଥମେ ତ କହିବା, ଆମେ ପିରିୟଡ଼୍ସ ଟାଇମ୍ରେ ପାଣି ପିଇପାରିବା କି ନାହିଁ? ବାବାଙ୍କ ନାଁରେ ଯେଉଁ ପାଣି ପିଉଛେ, ନିହାତି ଭାବରେ ପିଇପାରିବା। ଆମେ ନିଜେ ଯାଇକିନି ମନ୍ଦିରରେ, ଠାକୁର ଘରେ ସେ ପାଣିକି ଠାକୁରଙ୍କ ସାମ୍ନାରେ ଅଭିମନ୍ତ୍ରିତ କରିକିରି ପିଇପାରିବାନି, କେବେ ବି ନୁହେଁ। କିନ୍ତୁ ଆମକୁ ଯିଏ ଆମର ପିରିୟଡ଼୍ସ ହେଇଛି, ଆମକୁ ଯଦି କିଏ ପାଣି ଫୁଙ୍କିକିରି, ମନ୍ତ୍ର ଫୁଙ୍କିକିରି ଆମକୁ ପାଣି ଦେଉଛନ୍ତି, ଆମେ ନିହାତି ଭାବରେ ପିଇପାରିବା। ଆମକୁ ପିରିୟଡ଼ ହେଇଛି, ଆମକୁ କିଏ ଆସି ପ୍ରସାଦ ଦେଉଛି, ଆମେ ଖାଇବାନି? ଆମର କହିବା ନାହିଁ ମୋର ପିରିୟଡ଼୍ସ ହେଇଛି, ମୁଁ ପ୍ରସାଦ ଖାଇବିନି, ସେମିତି ନୁହେଁ ନା। ତ ଯଦି ଆଉ କିଏ ଆମକୁ ଫୁଙ୍କିକିରି ଦେବ, ଆମେ ନିହାତି ଭାବରେ ପିଇପାରିବା। କିଛି ଆ ଦେହରେ ଅସୁବିଧା ନାହିଁ। ଆଉ ଏଇଟା କାହା ହାତର କଥା ବି ନୁହେଁ, ଇଏ ଭଗବାନଙ୍କର ଆଶୀର୍ବାଦ ସବୁ ଭଉଣୀମାନଙ୍କୁ ଆସେ। ତ ଏଥିରେ ଲୁଚେଇବାର କିଛି ନାହିଁ କି ଏଥିରେ ଡରିବାର ବି କିଛି ନାହିଁ। ମୁଁ ଯଦି କିଏ ଦେଉଛି, ତମେ ଆରାମସେ ପିଇପାରିବ। ଆଉ କିଏ ଫୁଙ୍କିକିରି ଦେଉଛି, ତମେ ପିଇପାରିବ। ଏଇଟା ହେଉଛି ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ନନଭେଜ୍ ଖାଇକିରି ବା ନନଭେଜ୍ କଲାବେଳେ ଠାକୁରଙ୍କ ନାମ ଜପ କରିପାରିବା କି ନାହିଁ, ଯେଉଁଟାକି ବହୁତ ବଡ଼ ଭୁଲ ଧାରଣାରେ ମୁଁ ବି ଥିଲି କି ନାଇଁ, ଏଇଟା କରିବାନି, ଏଇଟା ପାପ ଲାଗିବ। ମନରେ ଡର ଥିଲା କି ନନଭେଜ୍ ଗୋଟେ ଜିନିଷ, ତାକୁ ଖାଇଲା ବେଳେ କି ତାକୁ କଲାବେଳେ ପ୍ରଭୁଙ୍କ ନାମ ଜପ କରିପାରିବା? ତ ନିହାତି ଭାବରେ କରିପାରିବା। ବହୁତ ଖୁସି ଲାଗିଲା ଗୁରୁଦେବଙ୍କର କଥା ଆଜି ଶୁଣିକିରି। ତ ଯଦି ଆମେ ନାମ ଜପ କରି କରିକିରି ନା, ମନ୍ତ୍ର ଜପ କରିପାରିବାନି ନା, ନନଭେଜ୍ ଖାଇଲା ବେଳେ କ'ଣ, କଲାବେଳେ କ'ଣ, ମନ୍ତ୍ର ଜପ କରିପାରିବାନି। ଯେଉଁ ଯେଉଁ ସବୁ ମହାମନ୍ତ୍ର ଅଛି, ବଡ଼ ଆମର ଯେଉଁ ସିଦ୍ଧ ମନ୍ତ୍ର ଅଛି, ତାକୁ ଜପ କରିପାରିବାନି। କିନ୍ତୁ ରାମ ରାମ, ରାଧା ରାଧା, କୃଷ୍ଣ କୃଷ୍ଣ ନାମ ଜପ କରିପାରିବା, କିଛି ଅସୁବିଧା ନାହିଁ। ନାମ ଜପ କରିକିରି ଆମେ ଖାଇପାରିବା, ନାମ ଜପ କରିକିରି ଆମେ କରିପାରିବା। ଆ ଦ୍ୱାରା ନା ଯଦି ଆମର ନାମ ଜପରେ ସେତିକି ଶକ୍ତି ଥିବ ନା, ଆମକୁ ଇଏ ଖରାପ ଜିନିଷ ଠାରୁ ଆମକୁ ଦୂରେଇ ଦେବ। ତ ଆମେ ଯେଉଁଦିନ ନନଭେଜ୍ ଖାଉଛେ, ବହୁତ ଭଉଣୀମାନେ ପଚାରୁଛନ୍ତି, ନନଭେଜ୍ ଯେଉଁଦିନ ଖାଉଛୁ ସେଦିନ ଦିନ ସାରା ଆମେ ନାମ ଜପ କରିପାରିବୁ? ନିହାତି ଭାବରେ କରିପାରିବେ, କିଛି ଅସୁବିଧା ନାହିଁ। ଗୁରୁଦେବ ଭଗବାନ ନିଜେ କହିଛନ୍ତି, ନାମ ଜପରେ ଏତେ ଶକ୍ତି ଅଛି, ତୁମ ଭିତରେ ଥିବା କୁଗୁଣକୁ ସୁଗୁଣରେ ପରିଣତ କରିଦେବ, ତୁମକୁ ବହୁତ ଭଲ ଭଲ କଥା ଶିଖେଇବ। ତୁମ ଭିତରେ ଯେତିକ ଖରାପ ଚିନ୍ତା, ନନଭେଜ୍ ଗୋଟିଏ କ'ଣ ଭଲ ଜିନିଷ ନୁହେଁ ନା, ଗୋଟେ ଖରାପ ଜିନିଷ, ତ ତାକୁ ଖାଇବା କଥା ନୁହେଁ। ଯେହେତୁ ଆମେ ତା ଦେହରେ ବଶବର୍ତ୍ତୀ ହେଇସାରିଛେ, ଆମର ଇଚ୍ଛା ଅଛି, ଆମେ ଛାଡ଼ି ପାରୁନେ ଚାହିଁକିରି, ଯଦି ଆମେ ନାମ ଜପ କରିବା ନା, ତ ଅଟୋମେଟିକ୍ ଛାଡ଼ିଯିବ। ଅଟୋମେଟିକ୍ ଆଉ ଇଚ୍ଛା ହେବନି ଖାଇବା ପାଇଁ। ନାମ ଜପ ଯେତେ ବଢ଼େଇବେ, ଆପଣଙ୍କର ଇଚ୍ଛା ହେବନି ତାକୁ ଖାଇବା ପାଇଁ। ତ ନାମ ଜପ ନିହାତି ଜରୁରୀ।
ଆଉ ମୋତେ ତ ମୁଁ ଏସବୁ ଭାବିନଥିଲି ଆଉ ଏସବୁ ଚିନ୍ତା ହିଁ କରିନଥିଲି। ଯେଉଁ ଭଉଣୀ ମୋତେ କହିଥିଲେ, ସେ ଭଉଣୀକୁ ମୁଁ ନାଁ ନେଉନି, ସେ ଭଉଣୀ ନା ନନଭେଜ୍ ରୋଷେଇ କଲାବେଳେ ନାମ ଜପ ଏତେ ଜପ କରୁଥିଲେ, ଏବେ ତାଙ୍କୁ ନନଭେଜ୍ ରୋଷେଇ କରିବାକୁ ହିଁ ପଡ଼ୁନି। ତାଙ୍କୁ ତାଙ୍କ ଗୁରୁଦେବ କହିଥିଲେ କି ନନଭେଜ୍ ରୋଷେଇ କଲାବେଳେ ତାଙ୍କର ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, କିନ୍ତୁ କ'ଣ କରିବେ, ତାଙ୍କର ଫ୍ୟାମିଲି ଅଛି ତ ଆଉ ସମସ୍ତଙ୍କ ପାଇଁ ସେ ନନଭେଜ୍ ରୋଷେଇ କରୁଛନ୍ତି। ତ ତାଙ୍କର ଭାରି ଇଚ୍ଛା ଥିଲା କି ମୁଁ ନନଭେଜ୍ ରୋଷେଇ ନ କରେ। ସେ ନାମ ଜପ କରି କରିକିନି ରୋଷେଇ ଯେଉଁ କରୁଛନ୍ତି ନା, କଲେ ନା, ତାଙ୍କ ଗୁରୁଦେବ କହିଥିଲେ ନାମ ଜପ କରି କରି ତୁମେ ରୋଷେଇ କର, ଦେଖିବ ତ ସବୁକିଛି ଠିକ୍ ହେଇଯିବ। ତାପରେ ସେ ନାମ ଜପ କରି କରି ନା ରୋଷେଇ ଯେଉଁ କରୁଥିଲେ, ଏବେ ତାଙ୍କୁ ରୋଷେଇ କରିବାକୁ ହିଁ ପଡ଼ୁନି ନନଭେଜ୍ର। ନାମ ଜପର କେତେ ଶକ୍ତି ଦେଖନ୍ତୁ। ତ ଆପଣଙ୍କର ଯଦି ପ୍ରକୃତରେ ଇଚ୍ଛା ଥିବ କି ନାଇଁ, ମୋ ଘରେ ସମସ୍ତେ ନନଭେଜ୍ ଛାଡ଼ି ଦିଅନ୍ତୁ, ମୁଁ ନନଭେଜ୍ ଠାରୁ ଦୂରେଇ ରୁହେ, ତ ନାମ ଜପ କରି କରି ସେ ଜିନିଷଟାକୁ କରିବ ନା, ସେ ଜିନିଷଟା ଅଟୋମେଟିକ୍ ବାବା ପ୍ରଭୁ ତୁମଠାରୁ ଦୂରେଇ ନେବେ। ତ ନିହାତି ଭାବରେ ନା ନନଭେଜ୍ ରୋଷେଇ କରୁଛ ବା ଖାଉଛ ନା, ବହୁତ ସାରା ନାମ ଜପ କରିବ ଆଉ ବିକଳ ହେଇ ଡାକିବ, ଦେଖିବ ଅଟୋମେଟିକ୍ ଗୋଟେ ଘୃଣା ଭାବ ଆସିବ ଆଉ ଖାଇବାକୁ ଇଚ୍ଛା ହେବନି, ତ କରିବାକୁ ତୁମକୁ ପଡ଼ିବନି, ଏମିତି କିଛି ବାଟ ଆସିବ, ତ ସବୁ କିଛି ଅଟୋମେଟିକାଲି ହେଇ ଚାଲିବ। ଆଉ ଗୋଟେ ମେନ୍ କଥା ହେଉଛି କି ବହୁତ ଭାଇ ଭଉଣୀମାନେ କହିଛନ୍ତି କି ପିରିୟଡ଼୍ସ ଟାଇମ୍ରେ ବା ନନଭେଜ୍ ଖାଇକିରି ଆମେ ରାମ ରାମ ଲେଖିପାରିବୁ କି ନାହିଁ, ପ୍ରଭୁଙ୍କ ନାମ ଲେଖିପାରିବୁ କି ନାହିଁ? ନିହାତି ଭାବରେ ଲେଖିପାରିବେ ଯେଉଁଦିନ ନନଭେଜ୍ ଖାଉଛନ୍ତି। କିନ୍ତୁ ହଁ, ଠାକୁରଙ୍କ ପାଖରେ ଯେଉଁ ପୁସ୍ତକ ରହୁଛି, ଯେଉଁ ନୋଟବୁକ୍ ରହୁଛି ଆପଣଙ୍କର ରାମ ରାମ ଲେଖିବା ପାଇଁ, ଆପଣ ସେଥିରେ ନ ଲେଖିଲେ ମୁଁ ଜାଣିବାରେ ତ ବହୁତ ଭଲ। ତ ଆପଣ ବାହାରେ ଯେଉଁ ନୋଟବୁକ୍ ରଖୁଛନ୍ତି, ଲେଖୁଛନ୍ତି ଡେଲି ବେସିସ୍ରେ, ଆପଣ ତା ଦେହରେ ଆରାମସେ ନନଭେଜ୍ ଖାଇକି ଲେଖିବା। ଆଉ ଏତେ ସାରା ଲେଖିବେ ନା, ଆପଣ ସେଦିନ ଗିଲ୍ଟି ଫିଲ୍ କରିବେ, ମୁଁ ନନଭେଜ୍ ଖାଇଲି କ'ଣ ପାଇଁ, ଏତେ ଦୟା ହେଇଯିବ ପ୍ରଭୁଙ୍କର। ନନଭେଜ୍ ଉପରେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି। ଯିଏ ମୋତେ ଭଲ କହୁ ବା ଯିଏ ମୋତେ ଖରାପ କହୁ, କିନ୍ତୁ ବହୁତ ସୁନ୍ଦର ଭିଡ଼ିଓଟେ ଆଣିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ଆଣିବି, କାହିଁକିନା ବହୁତ ଭାଇ ଭଉଣୀମାନେ ଗୋଟିଏ କୋଶ୍ଚିନ୍ କରୁଛନ୍ତି, ଦିଦି ଆମେ ନନଭେଜ୍ ଛାଡ଼ିବାକୁ ଚାହୁଁଛୁ, ଛାଡ଼ିପାରୁନୁ, କେମିତି ଛାଡ଼ିବୁ? ତ ତା ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ତ ବର୍ତ୍ତମାନ ପାଇଁ ବାସ୍ ଏତିକି କି ନନଭେଜ୍ ଖାଇକିରି ଆପଣ ନାମ ଜପ କରିପାରିବେ, ମନ୍ତ୍ର ଜପ ନୁହେଁ, ନାମ ଜପ କରିପାରିବେ। ନନଭେଜ୍ ଖାଇକିରି ଆପଣ ରାମ ରାମ ଲେଖିପାରିବେ ବାହାର ଖାତାରେ। ଆଉ ନନଭେଜ୍ କଲାବେଳେ ବି ଆପଣ ନାମ ଜପ କରିପାରିବେ। ପିରିୟଡ଼୍ସ ଟାଇମ୍ରେ ଆପଣ ଅଭିମନ୍ତ୍ରିତ ପାଣି ଯେଉଁ ଅଛି ତାକୁ ପିଇପାରିବେ। ପିରିୟଡ଼୍ସ ଟାଇମ୍ରେ ଆପଣ ଠାକୁର ଘରକୁ ଯିବେନି, ଠାକୁରଙ୍କ ପାଖରେ ପାଣିକୁ ଅଭିମନ୍ତ୍ରିତ କରିବେନି, କିନ୍ତୁ ଆପଣଙ୍କୁ କିଏ ଯଦି ଦେଉଛନ୍ତି ନା, ଆପଣ ତାକୁ ପିଇପାରିବେ। ଆଉ ଯଦି ବାହାରେ ଅଛନ୍ତି, ଆପଣ ମନ୍ଦିରରେ ନାହାନ୍ତି, ବାହାରେ ଅଛନ୍ତି, ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, ଆପଣ ସାଧା ପାଣି ମନ୍ଦିର ବାହାରେ ଛିଡ଼ା ହେଇକିରି ବାସ୍, ଆପଣଙ୍କ ପିଲାର ଦେହ ଖରାପ ନା, ଆପଣ ଠାକୁରଙ୍କୁ କହିକିନି ସେ ପାଣିଟାକୁ ପିଇବା। କିନ୍ତୁ ହଁ, ଯେତେବେଳେ ଅଭିମନ୍ତ୍ରିତ ପାଣି ପିଉଛନ୍ତି ଯେତିକି ଦିନ, ସେତିକି ଦିନ ଆପଣ ନନଭେଜ୍ ଖାଇବେନି, ଏଇଟା କିନ୍ତୁ ମନେ ରଖିବେ। ନହେଲେ ଆପଣ ଏ ପାଣି ବି ପିଉଥିବେ ଆଉ ନନଭେଜ୍ ବି ଖାଉଥିବେ। ସେତେବେଳେ ଯେତିକି ଦିନ ଆପଣଙ୍କର ଅସୁସ୍ଥତା ଅଛି, କିଛି ଗୋଟେ ମାନସିକ ପାଇଁ ପାଣି ପିଉଛନ୍ତି, କୌଣସି ବି ମାନସିକ କରୁଛନ୍ତି, ସେତିକି ଦିନ ଆପଣ ନନଭେଜ୍ ଖାଆନ୍ତୁନି। ଆଉ ଚେଷ୍ଟା କରନ୍ତୁ ଧୀରେ ଧୀରେ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ରୂପରେ। ଦେଖିବେ, ନନଭେଜ୍ ଛାଡ଼ିବେନି ତ ଆପଣଙ୍କ ଲାଇଫ୍, ଆପଣଙ୍କ ଜୀବନକୁ ଆପଣ ନିଜ ହାତରେ ବଦଳାଇ ଦେବେ, ବହୁତ କିଛି ଫରକ ଆସିବ। ତ ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ବାସ୍ ଏବେ ଥିଲା ଏଇ କିଛିଟା କଥା, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁଠି ବି ବୁଝି ନପାରିବେ, କମେଣ୍ଟ ସେକ୍ସନରେ ପଚାରି ପାରିବେ, ନାଇଁ ତ ଇନଷ୍ଟା ଫେସବୁକ୍ରେ ବି ପଚାରି ପାରିବେ। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।